ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗିଫ୍ଟ ଅଫ୍ ଲାଇଫ୍ରେ। ଆପଣମାନେ ସବୁ କେମିତି ଅଛନ୍ତି, ସିଓର ଜଣେଇବେ। ଆଜି ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ସକାଳ ଟାଇମିଂ ହେଇଛି 10:30। ଆଉ ସକାଳର ମୋର ସବୁ କାମ ମୁଁ ସାରି ସାରିଛି। ତାପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଭାବିଲି, ତ ଚାଲନ୍ତୁ। ଆଉ ରୁମ୍ରେ ବର୍ତ୍ତମାନ ରୁମ୍ରେ କିଛି ବର୍ତ୍ତମାନ ମୋ ରୁମ୍ ଟୁର୍ ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ରୁମ୍ ଟୁର୍, ସେଇଟା ତ ସିଓର ଜଣେଇବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଆଉ କିଛି ଦେଖିବା।
ଚାଲନ୍ତୁ ଦେଖିବା, ମମି ଏଠି ଠାକୁର ପୂଜା କରୁଛନ୍ତି, ଚଉରା ପୂଜା। ତ ସବୁଦିନ ଏଇଟା ସକାଳର ନିତ୍ୟକର୍ମ ଭିତରେ ଯାଏ। ତ ମମି ଚଉରା ପୂଜା ଏବେ କରୁଛନ୍ତି। ଇଏ ହେଉଛି ଆମ ବାରି, ଇଏ ହେଉଛି ଗେଟ୍। ଗେଟ୍ରେ ଏଣ୍ଟ୍ରି କଲେ ଇଏ କିଛି ମନି ପ୍ଲାଣ୍ଟ ଗଛ ଆଉ ସୋ ଗଛ ଲାଗିଛି। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ମୁଁ ଏଇଠି କିଛି ଡାଳିମ୍ବ ନେଇଛି, ଡାଳିମ୍ବରେ ମହୁ ନେଇଛି। ଚିନି ଦେହ ପାଇଁ ଭଲ ନୁହଁ, ତ ଡାଳିମ୍ବ ଜୁସ୍ ବନେଇବା ସକାଳୁ। ସକାଳର ଜୁସ୍ ଦେହ ପାଇଁ ବହୁତ ଭଲ। ବ୍ଲେଣ୍ଡ କରିନେବା ଜୁସ୍କୁ। ତ ଡାଳିମ୍ବରେ ବନେଇବା, ସେଥିରେ କିଛି ପାଣି ନେଇ ନେବା, ତାପରେ ତାକୁ ବ୍ଲେଣ୍ଡ କରିବା। ଆମର ଏବେ ଜୁସ୍ ରେଡ଼ି ହେଇଯାଇଛି। ତାପରେ ଆମେ ଯିବା କିଛି ବ୍ରେକଫାଷ୍ଟ ବନେଇବା। ସେଥିପାଇଁ ମୁଁ ଚା ବନେଇବି ଆଉ ବ୍ରେଡ଼୍ ଟୋଷ୍ଟ ବନେଇବି। ତ ଆପଣମାନେ ଆଜି ସକାଳେ ମର୍ଣ୍ଣିଂରେ କ'ଣ କ'ଣ ସବୁ ବନେଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ।
ନମସ୍ତେ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ଇଭିନିଂ ସ୍ନାକ୍ସରେ ମୋମୋ ବନେଇବା। ସେଥିପାଇଁ ଗୋଟେ କପ୍ ମଇଦା ନେବା। ଗୋଟେ କପ୍ ମଇଦାରେ କିଛି ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ସେଥିରେ 2 ସ୍ପୁନ୍ ପକାଇବା ତେଲ। ତାପରେ ତେଲ ଦେଲା ପରେ ତାକୁ ଟିକେ ଦଳିବା, ଯେଉଁଟାକି ଆପଣଙ୍କୁ ସଫ୍ଟ ହେବାରେ ଡୋଟା ସାହାଯ୍ୟ କରିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ କରିବେ। ତାପରେ ଅଳ୍ପ ପାଣି ନେଇ ତାକୁ ଡୋ ବନେଇବା। ଅଳ୍ପ ଅଳ୍ପ ପାଣି ନେବା, ଗୋଟେ ସଫ୍ଟ do ବନିବ। ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହୋଇଯାଇଛି। ସଫ୍ଟ do ଗୋଟେ ତିଆରି ହୋଇଯାଇଛି। ହେଲା ପରେ ତାକୁ ଅଳ୍ପ ପାଣି ହାତ ହେଇ ତାକୁ ଦଳିବା, ଯେଉଁଟାକି ମଏଷ୍ଟ ଭଲ ରହିବ ଆଉ ଡୋଟା ସଫ୍ଟ ରହିବ। ତାପରେ ଅଳ୍ପ ତେଲ ନେଇ, ହାତରେ ତେଲ ନେବା, ତାକୁ ଡୋ ଉପରେ ଦେବା, ଅଳ୍ପ ଦଳି ତାକୁ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଡୋ। ଏହିପରି ଭାବରେ କିଛି ଦେଖାଯିବ। ଠିକ୍ ଅଛି, ଦେନ୍ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ କିଛି କ୍ୟାରେଟ୍ ନେଇଛି, କ୍ୟାବେଜ୍ ନେଇଛି, ଦେନ୍ ବିନ୍ସ ନେଇଛି, ଆଉ କିଛି କଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରିକି କଟା ହେବ। ଛୋଟ କଟା ଛୋଟ କଟା ହେବ। ଯେହେତୁ ଏଇଟା ଚାଇନିଜ୍ ରେସିପି ଅଛି ଫ୍ରେଣ୍ଡସ୍, ସେଇଥିପାଇଁ ଆମେ ସବୁ ଛୋଟ ଛୋଟ କାଟିବା। ତାପରେ କଢ଼େଇ ବସେଇକି କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି କଟା ଅଦା ଆଉ ରସୁଣ ଦେବା। ଫ୍ଲେମ୍ ଆପଣଙ୍କ ଗ୍ୟାସ୍ ଷ୍ଟୋଭ୍ର ଫ୍ଲେମ୍ ହାଇ ରଖିବେ। ଏଇଟା ଯେହେତୁ ଚାଇନିଜ୍ ରେସିପି, ଏଇଟା ଆପଣଙ୍କର ହାଇ ଫ୍ଲେମ୍ରେ ହିଁ ତିଆରି ହେବ। କିଛି ସମୟ ପରେ ସେଥିରେ କଞ୍ଚା ଲଙ୍କା ଦେବା, ତାକୁ ଅଳ୍ପ ଭାଜିବା। ଭାଜି ସାରିଲା ପରେ ସେଥିରେ କଟା ପିଆଜ, ତାକୁ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ସେଥିରେ ଦେବା କ୍ୟାବେଜ୍, କ୍ୟାରେଟ୍ ଆଣ୍ଡ ବିନ୍ସ। ସେଇଟା ସେ ସବୁ ମିଶାଇ ଏକାଥରେ ଭାଜିବା, ଯେତେ ପର୍ଯ୍ୟନ୍ତ କ୍ୟାବେଜ୍, କ୍ୟାରେଟ୍ ଆଉ ବିନ୍ସ ଟିକେ ସଫ୍ଟ ନ ହେଇଯାଇଛି। ଦେଖନ୍ତୁ, ଏଇ ପ୍ରୋସେସ୍ କରିବେ। ତାପରେ ସେଥିରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମିଶାଇବା। ତାପରେ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କ୍ୟାବେଜ୍ ଆଉ କ୍ୟାରେଟ୍, ବିନ୍ସ ସବୁ ମସଲା ହେବା ପାଇଁ ପ୍ରସ୍ତୁତ ହେବା ଉପରେ ଅଛି। ତାପରେ କିଛି ପନିର ଏଠି କାଟି ନେବା। ପନିରକୁ ଛୋଟ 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 କରି କାଟିବା, ଯେଉଁଟାକି ଆପଣଙ୍କର ପନିରକୁ ଛୋଟ ଛୋଟ କରି କାଟିବା। ପନିର ସବୁ ଛୋଟ କାଟି ସାରିଲା ପରେ ଦେଖନ୍ତୁ, ଏପଟେ କ୍ୟାବେଜ୍, କ୍ୟାରେଟ୍ ଆଉ ବିନ୍ସ ସବୁ ସିଝି ହେଇଛି। ସେଥିରେ ଆମେ ପନିର ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜିବା। ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ, କିଛି ଗରମ ମସଲା ସବୁ ପକାଇ ଭାଜିବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ମସଲା। ମସଲା ପ୍ରସ୍ତୁତ ହେଇସାରିଲା। ଦେଖନ୍ତୁ, କିଛି ଏଇଭଳିଆ ଦେଖାଯିବ। ତାପରେ ଆମେ ରାଇସ୍ କୁକର୍ରେ କିଛି ପାଣି ନେବା। ଏଠି ରଖାହେଇଛି ଡୋଟା ଘୋଡ଼ା ହେଇକି ରଖାହେଇଛି ସଫ୍ଟ ହେଇକି। ଏବେ ତାକୁ ପ୍ରସ୍ତୁତ କରିବା। ଫାଷ୍ଟ ଛୋଟ ଛୋଟ ବଲ୍ କରିକି ତିଆରି କରିବା। ଏ କିଛି ଏଇଭଳି ଭାବରେ ପ୍ରସ୍ତୁତ ହେବ ବଲ୍। ତାପରେ ତାକୁ ବେଲିବା ମଇଦା ସାହାଯ୍ୟରେ। ବେଶୀ ପତଲା କରିବେନି, ଫାଟିଯିବାର ଚାନ୍ସେସ୍ ଥାଏ। ଅଳ୍ପ ନର୍ମାଲ ଗୋଲ କରିବେ। ତାପରେ ସେଥିରେ କିଛି ପୁର ଦେବା। ତାପରେ ତାକୁ ମୋମୋ ଆକାରରେ ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବରେ। ଏଇଭଳି ପୁଟୁଳି କରି ତାକୁ ସେପ୍ ଦେବା। ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଭଲ ହେଇଥାଏ। ଆପଣ ବନେଇକି ଦେବେ, ସେମାନେ ଖୁସି ହେଇଯିବେ। ସମସ୍ତଙ୍କୁ ବହୁତ ଟେଷ୍ଟି ବି ଲାଗେ ମୋମୋ। ଦେଖନ୍ତୁ, କିଛି ଏଇଭଳି ଭାବରେ, ଏହିପରି ଭାବରେ ସବୁ ତିଆରି କରିବା। ଆପଣ ଆପଣମାନେ ଇଭିନିଂରେ କ'ଣ ସବୁ ବନେଇଛନ୍ତି, ମୋତେ ଜଣେଇବେ କମେଣ୍ଟ କରିକି। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖନ୍ତୁ, ଏହିପରି ଭାବରେ ସବୁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ମୋମୋ। ଏହିପରି ଭାବରେ ତିଆରି କରିବା। ତାପରେ ଆପଣଙ୍କର ଯେଉଁ କଣ୍ଟେନର୍ ଥିବ, ସେଥିରେ କିଛି ଅଏଲ୍ ଗ୍ରୀସ୍ କରିବା। ଭଲ ଭାବରେ ଚାରି ପାଖରେ ଅଏଲ୍ ଦେବା, ସେଥିରେ ମୋମୋ ରଖିବା। ରାଇସ୍ କୁକର୍ରେ ଯେଉଁ ଆପଣ ପାଣି ଗରମ କରିଥିବେ, ତା ଉପରେ ଏଇଟା ଦିଆଯିବ। ଏଇଭଳିଆ ଆସେ ସବୁ ରାଇସ୍ କୁକର୍ରେ, ନହେଲେ ଆପଣ ଷ୍ଟିମର୍ ବି ୟୁଜ୍ କରିପାରିବେ, ଆପଣଙ୍କ ପାଖରେ ଯେଉଁ ଷ୍ଟିମର୍ ଅଛି। ମୋ ପାଖରେ ଏଇ ଷ୍ଟିମର୍ ଅଛି, ସୋ that ମୁଁ ଏଇ ଷ୍ଟିମର୍ ୟୁଜ୍ କରିଛି। ଦେଖନ୍ତୁ, ଏଇଭଳି ଭାବରେ ରଖିବେ। ତାପରେ ତାକୁ ରାଇସ୍ କୁକର୍ ଉପରେ ଦେଇଦେବା। ଦେଖନ୍ତୁ, ତାପରେ ତାକୁ ଛାଡ଼ିଦେବା। 20ରୁ 25 ମିନିଟ୍ ହେବା ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଷ୍ଟିମ୍ ହେଲା ପରେ ମୋମୋ ପ୍ରସ୍ତୁତ ହୋଇଯାଇଛି। ତାକୁ ତାପରେ ପ୍ଲେଟ୍କୁ ସର୍ଭ କରିବା। ଗୋଟେ ଗୋଟେ କରିକି ଘଣ୍ଟା କରିକି ଏଇଟା ଭାଙ୍ଗି ଯିବାର ବି ଚାନ୍ସେସ୍ ଥାଏ। ଗୋଟେ ଗୋଟେ କରି କରିକି ଦେଇଦେବା। ଗରମ, ସାବଧାନରେ କରିବେ। ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି କିଚେନ୍ରେ, ବଟ୍ ଆପଣମାନେ ଯଦି ତାହେଲେ ଆମେ ସିଓର ଲାଇଟ୍ ହେବ। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଯାଇଛି ମୋମୋ ଆଉ ସାଇଡ଼୍ରେ ଅଛି ସିଜୱାନ୍ ଚଟନି। ଯଦି ଆପଣମାନଙ୍କୁ ସିଜୱାନ୍ ଚଟନି ରେସିପିର ଦରକାର, ପ୍ରୋସେସ୍ କେମିତି କ'ଣ ହୁଏ, ତାହେଲେ ଆପଣ କମେଣ୍ଟ କରିକି ଜଣାଇବେ। ତାହେଲେ ମୁଁ ତା ପ୍ରୋସେସ୍ ବି ଆପଣଙ୍କୁ ସେୟାର କରିବି।